ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ରାଜ୍ୟର 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ କରାଯାଉଛି। ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଚଳିତ ଜୁନ୍ ମାସର ପ୍ରତି ଶନିବାର, ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବେ ସାଧାରଣ ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଏବଂ କଟକରୁ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ପ୍ରଥମେ ଅମିୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅମିୟ, ବର୍ତ୍ତମାନର ଦୃଶ୍ୟ କ'ଣ? ଆପଣ କେଉଁ ସ୍ଥାନରେ ରହିଛନ୍ତି? ସଟ୍ଡାଉନକୁ ନେଇ ଲୋକମାନେ କେତେ ସତର୍କ, କେତେ ସଚେତନ?
ମଧୁ, ସଟ୍ଡାଉନ୍ ଡେ 2, ସଜାଗ ପୋଲିସ, ସୁନସାନ ରାସ୍ତାଘାଟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଏଜି ଛକରେ ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟ, କଡ଼ାକଡ଼ି ଚେକିଂ ଚାଲିଛି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆମ ସାଙ୍ଗରେ ଅଛନ୍ତି କାରକେଡ ଇନଚାର୍ଜ ନିର୍ମଳ ଶତପଥୀ ଅଛନ୍ତି। ସିଧାସଳଖ ଟିକେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ସାର୍, ପ୍ରଥମ ସଟ୍ଡାଉନ୍, ସେକେଣ୍ଡ ସଟ୍ଡାଉନ୍ ଭିତରେ ଫରକ ଆସୁଛି, ଲୋକଟି ସ୍ୱତଃପ୍ରବୃତ୍ତ ଭାବେ ଘରେ ରହୁଛନ୍ତି ସଟ୍ଡାଉନ୍କୁ ନେଇ।
ପ୍ରଥମ ସଟ୍ଡାଉନରେ ରାଜ୍ୟ ସରକାର ଯେଉଁ ଅର୍ଡ଼ର କରିଥିଲେ, ତା ଦ୍ୱାରା ଲୋକମାନଙ୍କୁ ଏୱାର କରିବାକୁ ପଡ଼ୁଥିଲା। କିନ୍ତୁ ଏଇ ଯେଉଁ ଆମର ସଟ୍ଡାଉନ୍ ହେଇଛି ଯେଉଁ ଶନିବାର ରବିବାର, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ମାନେ ଜାଣିସାରିଲେଣି ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂଟା ହେଉଛି କେବଳ ଗୋଟିଏ ମାତ୍ର ପନ୍ଥା ଯେଉଁଥିରେ କି ସେମାନେ ଏଇ ସଂକ୍ରମଣରୁ ରକ୍ଷା ପାଇପାରିବେ। ତେଣୁ ପ୍ରାୟ ସମସ୍ତେ ନିଜ ଘରେ ରହିଛନ୍ତି ଏବଂ ନିଜ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯଦିଓ ପୋଲିସ ବିଭିନ୍ନ ଜାଗାରେ ଡିପ୍ଲୟ ହେଇଛନ୍ତି ବିଭିନ୍ନ ଭଲନେରେବଲ୍ ପଏଣ୍ଟସରେ, କିନ୍ତୁ ପୋଲିସକୁ ଚେକିଂ ପାଇଁ କେବଳ ସେମାନେ ଯାହା ଗାଡ଼ି ରାସ୍ତା ଉପରେ ଦେଖୁଛନ୍ତି, ସେମାନଙ୍କୁ ଏଇ ଯେଉଁ ଏକ୍ଜମ୍ପ୍ଟ କରାହେଇଛି ଏ ଯେଉଁ ସଟ୍ଡାଉନରୁ, ତାଙ୍କର ସେମାନେ I card କିମ୍ବା ତାଙ୍କର ଅଫିସର କାଗଜ ଦେଖେଇକି ସେ ଯାଉଛନ୍ତି।
ସେ ଅତ୍ୟାବଶ୍ୟକ ସର୍ଭିସ କଥା କୁହାଯାଉ କିମ୍ବା ଯେଉଁମାନେ I card ଦେଖାଯାଉଛନ୍ତି ସାର୍, ପୁରା ଦିନଠୁ ରାତି, ପୁରା ରାତି ଚେକିଂ ରହୁଛି। ଆପଣ ମଧ୍ୟ ବିଭିନ୍ନ ଛକ ବୁଲୁଥିଲେ ସାର୍, ବର୍ତ୍ତମାନ କେମିତି କ'ଣ ରହୁଛି?
ଏବେ ରାସ୍ତା ଉପରେ ତ ପ୍ରାୟ ଗାଡ଼ି ନାହିଁ। ଆଜି ସଣ୍ଡେ ଅଛି, ତେଣୁ ସବୁ ଅଫିସ ତ ବନ୍ଦ ଅଛି। କେବଳ ଯେଉଁମାନେ ଯାଉଛନ୍ତି ଏମର୍ଜେନ୍ସି ସର୍ଭିସ, ଏସେନ୍ସିଆଲ କମୋଡିଟି, ଯେମିତିକି ବିଏମ୍ସିର କି ଇଏର ତା ଜିନିଷପତ୍ର ଯାହା ନେଉଛନ୍ତି ଏବଂ ଅଫିସର୍ସ ମାନେ ଯେଉଁମାନେ କି ଏମର୍ଜେନ୍ସି ଡ୍ୟୁଟିରେ ନିୟୋଜିତ ଅଛନ୍ତି, ସେଇମାନେ ହିଁ କେବଳ ଯାଉଛନ୍ତି ଏବଂ ଯେଉଁମାନେ ମେଡ଼ିକାଲ ଡକ୍ଟର, ନର୍ସେସ୍ ଏମାନେ ସବୁ ଯାଉଛନ୍ତି, ଏମାନଙ୍କ ପାଖରେ ତାଙ୍କ I card ଦେଖିକି ଆମେ ଛାଡ଼ୁଛୁ। ତେଣୁ ନର୍ମାଲି ଜେନେରାଲ ପବ୍ଲିକ ରାସ୍ତା ଉପରକୁ ଆସୁନାହାନ୍ତି ଏବଂ ସମସ୍ତେ ପ୍ରାୟ ଘରେ ଅଛନ୍ତି। ଜନସାଧାରଣମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଏଇ ଲକଡାଉନ ସଟ୍ଡାଉନକୁ ସମର୍ଥନ ଅଛି।
ମଧ୍ୟ ସିଧାସଳଖ ଆପଣ ଯେମିତି ଶୁଣୁଥିଲେ, କାରକେଡ ଇନଚାର୍ଜ ରହିଥିଲେ ନିର୍ମଳ ଶତପଥୀ, ଆମକୁ ଯାହା ସୂଚନା ଦେଉଥିଲେ, ପୋଲିସକୁ ସହଯୋଗ କରୁଛନ୍ତି ଲୋକମାନେ। ଅତ୍ୟାବଶ୍ୟକ ସେବା କୁହନ୍ତୁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ଠିକ୍ଠାକ୍ ରହିଛି। ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ଯେଉଁ ଚେକିଂ କଡ଼ାକଡ଼ି କରାଯାଉଥିବା, ଲୋକମାନେ ସ୍ୱତଃପ୍ରବୃତ୍ତ ମଧ୍ୟ ସମର୍ଥନ କରୁଥିବା ମଧ୍ୟ ସୂଚନା ଦେଇଛନ୍ତି।